ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନରେନ୍ଦ୍ର ମୋଦି। ଝାଡ଼ଖଣ୍ଡକୁ ନକ୍ସଲ ମୁକ୍ତ କରି ଶାନ୍ତି ପ୍ରତିଷ୍ଠା ପାଇଁ ବିଜେପି ଉଦ୍ୟମ କରିଥିଲା। ରାଜନୈତିକ ଅସ୍ଥିରତା କାରଣରୁ ମାଓ କାର୍ଯ୍ୟକଳାପ ବୃଦ୍ଧି ହୁଏ ବୋଲି ମୋଦି କହିଛନ୍ତି। ବିଜେପି ବିକାଶ କରିଥିବା ବେଳେ ଅନ୍ୟ ଦଳମାନେ ଏଠାରେ କେବଳ କ୍ଷମତା ଉପଭୋଗ କରିଥିବା ମୋଦି କହିଛନ୍ତି। ଆସନ୍ତାକାଲି ଆସିବ ମହାରାଷ୍ଟ୍ର ରାୟ। ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ ପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ। ଆସନ୍ତାକାଲି ଦିନ 10:30ରେ ରାୟ ପ୍ରକାଶ ପାଇବ। ଆଜି କୋର୍ଟରେ ଉଭୟ ପକ୍ଷ ଜୋରଦାର ଯୁକ୍ତି ଉପସ୍ଥାପନ କରିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହଟା ରାଜ୍ୟପାଳଙ୍କ ଚିଠି ସୁପ୍ରିମକୋର୍ଟରେ ଦାଖଲ କରିଥିଲେ। ପାର୍ଲାମେଣ୍ଟରେ ମହାରାଷ୍ଟ୍ର ତାତି। ମହାରାଷ୍ଟ୍ରରେ ବିଜେପି ସରକାର ଗଠନକୁ ବିରୋଧ କରି ପାର୍ଲାମେଣ୍ଟରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ସମ୍ବିଧାନର ହତ୍ୟା ବନ୍ଦ କର ନାରା ଦେଇଛନ୍ତି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମହାରାଷ୍ଟ୍ର ତାତି ଦେଖିବାକୁ ମିଳିଛି। ପ୍ରବଳ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ମହାରାଷ୍ଟ୍ରରେ ବିଜେପି ସରକାର ଗଠନକୁ ବିରୋଧ କରି ସଂସଦ ଭବନ ପରିସରରେ ଧାରଣା। ହାତରେ ପ୍ଲାକାର୍ଡ ଧରି କଂଗ୍ରେସ ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ସହିତ ନାରାବାଜି କରିଛନ୍ତି। ସେଭ୍ କନଷ୍ଟିଟ୍ୟୁସନ, ସେଭ୍ ଡେମୋକ୍ରାସି ଲେଖିଥିବା ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି। ଏଥିରେ ସୋନିଆ ଗାନ୍ଧୀ ମଧ୍ୟ ସାମିଲ ହୋଇଛନ୍ତି। ସଂସଦ ପରେ ଦିଲ୍ଲୀ ରାଜରାସ୍ତାରେ ମଧ୍ୟ ତାତି। ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ସରକାରକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ଶହ ଶହ ଯୁବ କଂଗ୍ରେସ କର୍ମୀ ବିଜେପି ବିରୋଧରେ ନାରା ଦେଇ ପ୍ରତିବାଦ କରିଛନ୍ତି। ବ୍ୟାରିକେଡ୍ ଭାଙ୍ଗିବା ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଏନସିପି, ଶିବସେନା ଓ କଂଗ୍ରେସକୁ ଘେରିଛି ବିଜେପିର ଘୋଡ଼ା ବେପାର ଭୟ। ଶିବସେନା ବିଧାୟକଙ୍କୁ ପୁଣି ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ମୁମ୍ବାଇ ଲଳିତ ହୋଟେଲରୁ ଲେମନ ଟ୍ରି ହୋଟେଲକୁ ସ୍ଥାନାନ୍ତର କରାଯାଇଛି। ବିଜେପି ପାଖରେ କେଉଁଠୁ ବହୁମତ ଆସିଲା ବୋଲି ପାୱାର ପ୍ରଶ୍ନ କରିଛନ୍ତି। ବହୁମତ ନଥିବାରୁ ସେମାନେ ସରକାର ଗଠନ କରିପାରି ନଥିଲେ। ରାଜ୍ୟପାଳଙ୍କୁ ମଧ୍ୟ ଏନେଇ ଚିଠି ଲେଖି ବିଜେପି ଜଣାଇ ଦେଇଥିଲା। ଏହା ହିଁ ବାସ୍ତବତା ବୋଲି କହିଛନ୍ତି ଏନସିପି ମୁଖ୍ୟ। ନିଖୋଜ ଥିବା 4 ଜଣ ଏନସିପି ବିଧାୟକଙ୍କ ମଧ୍ୟରୁ ଶରଦ ପାୱାରଙ୍କ କ୍ୟାମ୍ପକୁ ଫେରିଛନ୍ତି 2 ଜଣ। ଏମାନେ ହେଉଛନ୍ତି ଅନିଲ ପାଟିଲ ଏବଂ ଦୌଲତ ଦରୋଦା। ଏମାନେ ନିଖୋଜ ଥିବା କୁହାଯାଇଥିଲା। ଏହି ଦୁଇ ବିଧାୟକ ହରିୟାଣା ଗୁରୁଗ୍ରାମର ଏକ ହୋଟେଲରେ ଥିଲେ। ତାଙ୍କୁ ମୁମ୍ବାଇ ଅଣାଯାଇଛି। ଆଜି ପଶ୍ଚିମବଙ୍ଗ ଏବଂ ଉତ୍ତରାଖଣ୍ଡର 4ଟି ବିଧାନସଭା ଆସନରେ ଉପନିର୍ବାଚନ ହେଉଛି। ଉତ୍ତରାଖଣ୍ଡର ଗୋଟିଏ ଏବଂ ପଶ୍ଚିମବଙ୍ଗର 3ଟି ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। ପଶ୍ଚିମବଙ୍ଗର ଖଡ଼ଗପୁର ସଦର, କାଳିଆଗଞ୍ଜ ଏବଂ କରିମପୁର ଆସନ ପାଇଁ ଭୋଟ ଗ୍ରହଣ ହେଉଛି। 2021 ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ଏହି ଉପନିର୍ବାଚନ ଟିଏମସି ବିଜେପି ପାଇଁ ଲିଟମସ୍ ଟେଷ୍ଟ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ବିଜେପି ଉପସଭାପତିଙ୍କୁ ଗୋଇଠା ମାଡ଼। କରିମପୁର ଆସନ ପାଇଁ ଉପନିର୍ବାଚନ ଲଢୁଥିବା ଜୟପ୍ରକାଶ ମଜୁମଦାରଙ୍କୁ ଧକ୍କା ମାରିବା ସହିତ ଗୋଇଠା ମାରି ତଳେ ପକାଇ ଦେଇଛନ୍ତି ଟିଏମସି କର୍ମୀ। ଭୋଟିଂ ଚାଲିଥିବା ବେଳେ ଏଭଳି ଘଟଣା ଘଟିଛି।